ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ ଠାର ଘାର ଲେଖନୀର ଶାସ୍ତ୍ର ମାଳିକା, ଆଉ ତା ଭିତରେ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି 600 ବର୍ଷ ପୂର୍ବରୁ ତାଳପତ୍ର ପୋଥିରେ କିଭଳି ଭାବରେ ସୂଚନା ଦେଇଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଜାଇଫୁଲ ମାଳିକାର ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବା। ଆଉ ତା ସହିତ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କହିଛନ୍ତି, ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଦିନା କେତେ ବେକେ ମାଳି, ଦିନା କେତେ ବେକେ ମାଳି,
ଦିନା କେତେ ବେକେ ମାଳି, ଦିନା କେତେ ବେକେ ମାଳି।
ଧାର୍ମିକ ହୋଇବେ ଭଳି କି ଭଳି ଲୋ ଜାଇଫୁଲ, ତାଙ୍କ ଅନ୍ତରରେ ଥିବ ମଳି,
ତାଙ୍କ ଅନ୍ତରରେ ଥିବ ମଳି, ତାଙ୍କ ଅନ୍ତରରେ ଥିବ ମଳି, ତାଙ୍କ ଅନ୍ତରରେ ଥିବ ମଳି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଦିନା କେତେ ବେକେ ମାଳି, ଅର୍ଥାତ୍ କିଛି ଦିନ ବେକରେ ମାଳି ରହିବ, କିନ୍ତୁ ତାପରେ ଆଉ କିଛି ଦିନ ପରେ ବେକରେ ଆଉ ମାଳି ନାହିଁ। ଧାର୍ମିକ ହୋଇବେ ଭଳି କି ଭଳି, ମୁଣ୍ଡରେ କିଛି ଦିନ ତିଲକ, ଆଖିରେ ତିଲକ, ନାକରେ ତିଲକ, ଦେଖିଲା ଆଗକୁ କିଛି ଦିନ ଦେଖିଲା ବେଳକୁ ମଦ ଭାଟିରେ ତାଙ୍କୁ ଦେଖିବାକୁ ମିଳିବ। ଏମିତି ସମୟ ଆସିଯିବ। ଜଣେ ଜଣେ କହିବେ ମୁଁ 20 ବର୍ଷ ଆଇଁଷ ଛାଡ଼ି ଦେଇଥିଲି ଯେ ପୁଣି ପରିବାର ଲୋକ ବାଧ୍ୟ କଲେ ମୁଁ ଖାଇଲି, ଆଉ କ'ଣ ଆଉ କରାଯିବ। ଦିନା କେତେ ବେକେ ମାଳି, ଧାର୍ମିକ ବୋଲାଇବେ ଅନେକ, କିନ୍ତୁ ତାପରେ ଦେଖିଲା ବେଳକୁ ତାଙ୍କୁ ମଦ ଭାଟିରେ ଦେଖିବାକୁ ପାଇବେ। ମହାପୁରୁଷ ଏ କଥାକୁ ସୂଚନା ଦେଉଛନ୍ତି। ଅନେକ କିଛି ସତ୍ସଙ୍ଗ କରିବେ, ଦୀକ୍ଷିତ ହେବେ, ଆଉ ତାପରେ ଦେଖିଲା ବେଳକୁ ପୁଣି ଯେଉଁ ନାସ୍ତିକକୁ ସେଇ ନାସ୍ତିକ। ଅନେକ ଗେରୁଆ ବସ୍ତ୍ର ପିନ୍ଧିବେ, କିଛି ଦିନ ପରେ ପୁଣି ଦେଖିଲା ବେଳକୁ ତାଙ୍କୁ ମଦ ଭାଟିରେ, ଚିକେନ୍ ସେଣ୍ଟରରେ ଦେଖିବାକୁ ମିଳିବ, ଆମିଷ ଭକ୍ଷଣ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଧାର୍ମିକ ବୋଲାଇବେ, ଆଉ ତା ସହିତ ପୁଣି ଦେଖିଲା ବେଳକୁ ତାଙ୍କ ଅନ୍ତରରେ ଥିବ ମଳି। ଅନେକ ଦେଖିଲା ବେଳକୁ ଗେରୁଆ ବସ୍ତ୍ର, ଆମେ ଦୀକ୍ଷିତ ହେଇଗଲୁ, ନାମ ନେଇଗଲୁ, କିନ୍ତୁ ତାପରେ ଅନ୍ତରରେ ଦେଖିଲା ବେଳକୁ ମଳି ଯାଇନଥିବ। ନାନାଦି ପ୍ରକାର ଏଇଭଳି ଅବସ୍ଥା ଆସିଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ତାଙ୍କର ଘଟଣା ଘଟିବ। ଆଉ ତା ସହିତ ଅନେକ ଲୋକମାନେ ଦ୍ୱନ୍ଦ୍ୱ ଆଚରଣ ମଧ୍ୟ କରିବେ, ଆଉ ଧାର୍ମିକ ବୋଲାଉଥିବା ଲୋକ ଅଧର୍ମ କାର୍ଯ୍ୟ କରିବେ। ତାଙ୍କ ଦ୍ୱାରା ଲୋକ ଦେଖିବେ, କହିବେ ହଁ ଭାରି ଧାର୍ମିକ ବୋଲାଉ, ଦେଖିଲା ଭିତରୁ ମଳି ଯାଇନି, ଅନ୍ତର ତ ସଫା ନାହିଁ। ଆଉ ଲୋକମାନେ ଏଭଳି ମଧ୍ୟ କହିବେ, ତାଙ୍କର ଆଚରଣ ଶୁଦ୍ଧ ନଥିବ। ତେଣୁ ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ ହୁଏ। ତେଣୁ ଆଚରଣର ଶୁଦ୍ଧତା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ଅନେକ ଲୋକ ଧାର୍ମିକ ବୋଲାଇବେ, କିନ୍ତୁ ତାଙ୍କ ଅନ୍ତର ସଫା ନଥିବ। ଆଉ ତା ସହିତ ହାଡ଼ିଦାସ ଭବିଷ୍ୟ ମାଳିକାରେ ଗୋଟେ ସୁନ୍ଦର ପଦକୁ କହିଛନ୍ତି, କହିଲେ ଏମିତି ଏକ ସମୟ ଆସିବ ଯେଉଁ କଥାରେ ଅନେକଙ୍କ ବେକରେ କିଛି ଦିନ ମାଳି ରହିବ। ସିଏ ମଧ୍ୟ ଏ କଥାକୁ ହାଡ଼ିଦାସ ଭବିଷ୍ୟ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଏମିତି ସମୟ ଆସିବ, କହିଲେ ଦ୍ୱନ୍ଦ୍ୱ ଆଚରଣ କରୁଥିବେ ପୁଣି କଳି, ଦିନା କେତେ ସବୁରି ବେକରେ ଥିବ ମାଳି। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦ୍ୱନ୍ଦ୍ୱ ଆଚରଣ କରୁଥିବେ ଆଉ ପୁଣି କରୁଥିବେ କଳି। ହାଡ଼ିଦାସ କହୁଛନ୍ତି ଭବିଷ୍ୟ ମାଳିକାରେ ଦିନା କେତେ ବେକରେ ଥିବ ତାଙ୍କ ମାଳି, କିଛି ଦିନ ବେକରେ ମାଳି ରହିବ, ଆଉ ତାପରେ ଦେଖିଲା ବେଳକୁ ଯେଉଁ ନାସ୍ତିକକୁ ସେଇ ନାସ୍ତିକ। ଏ କଥା ହାଡ଼ିଦାସ ମଧ୍ୟ ଭବିଷ୍ୟ ମାଳିକାରେ ପ୍ରମାଣ ଦେଉଛନ୍ତି। ତେଣୁକରି ଆଉ ଯେଉଁ ଅଧର୍ମୀମାନଙ୍କର ପ୍ରଭାବ ବଢ଼ିବା ଯୋଗୁଁ ମହାପୁରୁଷ କହୁଛନ୍ତି, ଏ ଅନ୍ୟାୟ ଅତ୍ୟାଚାର ବଢ଼ିବା ଦ୍ୱାରା ଏ ମହାମାରୀର ଗ୍ରାସ କରିଛି। ଏଠୁ ଲୋକ ସଚେତନ ହେଇଯିବା କଥା। ଆଉ ଅଧର୍ମୀମାନେ କ'ଣ କରିବେ? ବହିର ନାଁ ହେଉଛି ପରମ ଗୁପତ ଗୀତା। ଆଉ ପରମ ଗୁପତ ଗୀତାରେ କ'ଣ ପ୍ରମାଣ ଦେଇଛନ୍ତି? ମହାପୁରୁଷ କହିଲେ, ଅଧର୍ମୀମାନଙ୍କ ଦ୍ୱାରା ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କଳ୍ପବଟ ଛେଦନ ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ବଟ ପୁଟ ଯେ ପୁଣି ଛେଦନ ଯେ ହେବ, ଛେଦନ ଯେ ହେବ, ଠାବେ ଠାବେ ପୁଣି ଯୁଦ୍ଧ ଯେ ଲାଗିବ, ସେଇ ଯୁଦ୍ଧ ଯେ ଲାଗିବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବଟ ପୁଟ ପୁଣି ଛେଦନ ହବ, ଆଉ ଠାବେ ଠାବେ ପୁଣି ଯୁଦ୍ଧ ଲାଗିବ। ବଟ ପୁଟ ଅଧର୍ମୀମାନଙ୍କ ଦ୍ୱାରା ଛେଦନ ହବ। ଏ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯିବ। ଯେଉଁ ବଟ ବୃକ୍ଷ, କଳ୍ପ ବଟ, କାମନାର କଳ୍ପତରୁ ସମସ୍ତ କାମନାକୁ ପୂର୍ଣ୍ଣ କରିଦିଏ। ଶ୍ରୀ ଜଗନ୍ନାଥ ସଂସ୍କୃତି, ସମସ୍ତ ଧର୍ମ ବିଶ୍ୱାସ ଆମ ଭାବାବେଗ ସହିତ ଜଡ଼ିତ। ସେଇ ବଟବୃକ୍ଷ କଳ୍ପ ବଟରୁ ଆପଣମାନଙ୍କ ଅଧର୍ମୀମାନେ ଡାଳ ଛେଦନ କରିବେ। ଆଉ ଇଏ କଥା ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କାହିଁକିନା ତାଙ୍କ ବଚନ କେବେ ଅନ୍ୟଥା ହୋଇବ ନାହିଁ। କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି। କ'ଣ କହିଲେ? କହିଲେ, ପୃଥିବୀ ନିଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ପୃଥିବୀ ନିପାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସିଏ କହିଲେ, ପୃଥିବୀ ନିଫାଳ ହେଲେ ହିଁ ହବ, ପୃଥିବୀ ଦ୍ୱିଖଣ୍ଡ ହେଇପାରେ, ଏ କଥା ସତ୍ୟ, କିନ୍ତୁ ଅଚ୍ୟୁତ ବଚନ କେବେ ହେଲେ ଅନ୍ୟଥା ହୋଇବ ନାହିଁ। ତେଣୁ ଅଧର୍ମୀମାନଙ୍କର ପ୍ରଭାବରେ କଳ୍ପବଟ ଛେଦନ ହେବ। ଆଉ କ'ଣ ହେବ? ଏଇ ଅଧର୍ମୀମାନେ ଏ ସଂସାର ଭିତରେ ଦିନା କେତେ ଧାର୍ମିକ ଦେଖେଇବେ, ପୁଣି ଅଧର୍ମ ବାଟରେ ହଣାକଟା ଆଉ ତା ସହିତ ଚୋରି ନାରୀ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ଲୋକଙ୍କ ପାଟିରୁ ଯାହାକୁ ଦେଖି ସାରିଲା ପରେ କହିବେ, ଭାରି ଧାର୍ମିକ ବୋଲାଉଥିଲା, ଅବିକା ଦେଖ କ'ଣ କରୁଛି। ଦେଖିଲା ବେଳକୁ ତାଙ୍କ ଅନ୍ତରରେ ମଳି ଥିବ। ଦିନା କେତେ ଧାର୍ମିକ ବୋଲାଇବେ, କିନ୍ତୁ ଅନ୍ତରରେ ତାଙ୍କର ମଳି ହିଁ ଥିବ। ଅର୍ଥାତ୍ ଉପରଟା ବଗ ଭଳି ଆଉ ଭିତରଟା ପ୍ରକୃତ କାଉ ଭଳି। ତେଣୁକରି ସେ ଧାର୍ମିକରୁ କ'ଣ ମିଳିବ? ଖାଲି ସେତିକି ନୁହଁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ପୁନଶ୍ଚ କହୁଛନ୍ତି, କହିଲେ ପିତା ମାତାଙ୍କୁ କଷଣ ଦେଇ ବୋଲାଇବେ ଧାର୍ମିକ ପୁଣ ଲୋ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ଭାଇ ଭାଇରେ ଭିନ୍ନେ ହୋଇଣ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ଭାଇ ଭାଇରେ
ଭିନେ ହୋଇଣ ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ସ୍ପଷ୍ଟ କରିଦେଇଛନ୍ତି ଦେଖନ୍ତୁ। କହିଲେ, ଯେଉଁମାନେ ଧାର୍ମିକ ବୋଲାଉଥିବେ ତାଙ୍କର ଆଉ କ'ଣ ଥିବ ପରିଚୟ? ନା ବାପା ମାଙ୍କୁ କଷଣ ଦଉଥିବେ, ପୁଣି ଭାଇ ଭାଇରେ ଭିନ୍ନେ ହେଇଥିବେ। ଦେଖିଲା ବେଳକୁ ବେକରେ ମାଳି, ମଥାରେ ଚିତା, ଆମେ ଦୀକ୍ଷିତ, ଗୁରୁ ଆଶ୍ରିତ, ନାନାଦି ପ୍ରକାର ଧୋତି ବସ୍ତ୍ର ପିନ୍ଧି, ଧଳା ବସ୍ତ୍ର ପିନ୍ଧି, ଦେଖିଲା ବେଳକୁ ଭାଇ ସହିତ ଭାଇର ପଡ଼ୁନଥିବ, ବାପା ମାଆଙ୍କୁ ଅଲଗା କରିଦେଇଥିବେ। ତେଣୁ ଅଚ୍ୟୁତ ତାଙ୍କ ଉପରେ ସ୍ପଷ୍ଟୀକରଣ ଦେଲେ, କହିଲେ ଏମାନେ ଧାର୍ମିକ ବୋଲାଇବେ, କିନ୍ତୁ ପ୍ରକୃତ ଧର୍ମ କ'ଣ ଇଏ ଜାଣିନଥିବେ। ନାନାଦି ପ୍ରକାର ଗୁରୁ ଆଶ୍ରିତ ହେଲେ କ'ଣ ହେବ? ଧର୍ମ ହେଉଛି ଗୃହସ୍ଥ ଧର୍ମରେ ଥାଇ ଯଦି ପରିବାର ଭିତରେ ସ୍ନେହ ମମତା ଭଲ ପାଇବା ନାହିଁ, ଅନ୍ୟ ପ୍ରତି ଆଦର ଶ୍ରଦ୍ଧା, ବାପା ମାଆଙ୍କ ପ୍ରତି ଭକ୍ତି, ଭାଇ ଭାଇରେ ସ୍ନେହ ନାହିଁ, ସେ ଧାର୍ମିକ ବୋଲାଇବାରେ ଲାଭ କ'ଣ ଅଛି? ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଇଏ ଭିନ୍ନେ ହୋଇକି ଧାର୍ମିକ ହେବେ, ଭାଇ ସହିତ ଭାଇରେ ଭିନ୍ନ ହେବେ। ଶ୍ରୀ ରାମଚରିତ ମାନସ, ଭରତ ଚରିତ। ଜଣେ ଜଣେ ଆସି କହିବେ, ଆଜ୍ଞା ସେ ଭରତ ଚରିତ କେଡ଼େ ସୁନ୍ଦର, ଦେଖିଲା ବେଳକୁ ନିଜ ଭାଇକୁ ଭିନ୍ନ କରିଦେଇଥିବେ। ଆଉ ଏପଟ କହିବେ, ଯାଉ ପିତୃସତ୍ୟ ପାଳି ରାମ ବନବାସକୁ ଗଲେ, ଦେଖିଲା ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିବେ। ଅନେକ ଧାର୍ମିକ କଥା କହିବେ, ଦେଖିଲା ବାପା ମାଆଙ୍କ ସହିତ ପଡ଼ୁନଥିବେ। ଆଉ ତା ସହିତ ବାପା ମା ଗାଁରେ କଷ୍ଟ ପାଉଥିବେ, ଆମେ ସହରୀ ସଭ୍ୟତାରେ ବଢ଼ୁଥିବା। ମୁଁ ଗାଁକୁ ମଝିରେ ମଝିରେ ଯାଏ, ଆଉ ଗାଁରେ କିଏ ନା ବୁଢ଼ା ବୁଢ଼ୀ ତାଙ୍କର ଅଛନ୍ତି, ବୁଢ଼ା ବୁଢ଼ୀ। ଏଇଭଳି ଭାବରେ ଆମର କଥା, ଯେଉଁ ବାପା ମା ଜୀବନ ଭିତରେ ଆମକୁ ଆଲୋକକୁ ଦେଖେଇବା ଯାଇ ନିଜେ ଅନ୍ଧାରରେ ରହିଲେ, ଅନେକ କଷ୍ଟ ସହିଲେ, ଆମେ ସେମାନଙ୍କୁ ଅଲଗା କରିଦେବା, ଏଇ ହେଉଛି ଆମର ପ୍ରକୃତ ପୁତ୍ର ପଣିଆ। ତେଣୁ ସେ ଧର୍ମରୁ କ'ଣ ମିଳିବ? ଧାର୍ମିକକୁ କ'ଣ ମିଳିବ? ଈଶ୍ୱରଙ୍କ ସେବା କରିବା ଧର୍ମ, କିନ୍ତୁ ଯେଉଁ ଈଶ୍ୱର ପିତା ମାତାଙ୍କୁ ଦେଇଛନ୍ତି ତାଙ୍କର ସେବା କରିବା ହେଉଛି ପରମ ଧର୍ମ। ତେଣୁ ସେ ପରମ ଧର୍ମକୁ ଜମା ଜଣେ ଗୃହସ୍ଥ ଭୁଲିବା କଥା ନୁହେଁ। ତେଣୁ ପିତା ମାତା ହେଉଛନ୍ତି, ସେବା କରିବା ହେଉଛି ପରମ ଧର୍ମ। ତେଣୁ ଦେଖନ୍ତୁ, ମନ ପଡ଼ିଯାଏ ଭାଇ ଭାଇର ସମ୍ପର୍କ। ସେଦିନ ଗୋଟିଏ ପଟେ ପ୍ରଭୁ ରଘୁନାଥ ଆଉ ଲକ୍ଷ୍ମଣ, ଆଉ ଗୋଟିଏ ପଟେ ଭରତ ଶତ୍ରୁଘ୍ନ। କହିଲେ ଭାଇ ଭାଇରେ ଟିକେ ଫୁଟବଲ ଖେଳିବା। ଫୁଟବଲ ଖେଳ ଆରମ୍ଭ ହୋଇଗଲା। ଏହି ସମୟ ଭିତରେ ପ୍ରଭୁ ରାମ କ'ଣ କଲେ? ଫୁଟବଲକୁ ଗୋଡ଼ରେ ମାରିଲେ। ଶତ୍ରୁଘ୍ନ କହିବା ପାଇଁ ଲାଗିଲେ, କହିଲେ ଆରେ ଗୋଲ ହେଇଯିବ, ଗୋଲ ହେଇଯିବ, ମାର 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 ମାର। କିନ୍ତୁ ଭରତ ସେ ବଲକୁ ଧରି ଭେଁ ଭେଁ କରି କାନ୍ଦିଲେ। ଲକ୍ଷ୍ମଣ ସେପଟୁ ଥାଇ ଚିଲେଇଲେ, ହ୍ୟାଣ୍ଡ ବଲ୍, ହ୍ୟାଣ୍ଡ ବଲ୍ ହେଲା। ହାତରେ ଧରିବା କଥା, ତ ଫୁଟବଲ ଖେଳ ହେଉଛି ନା। ଭରତ ଧରି କାନ୍ଦିଲେ। ଶତ୍ରୁଘ୍ନ ପଚାରିଲେ, କହିଲେ ଭାଇ ତମେ ଇଏ କ'ଣ କରୁଛ? ଭରତ ସଙ୍ଗେ ସଙ୍ଗେ କହିବା ପାଇଁ ଲାଗିଲେ, କହିଲେ ପ୍ରଭୁ, ଯେଉଁଠି ମୋ ପ୍ରଭୁଙ୍କର ପାଦ ଯେଉଁ ଜାଗାରେ ବାଜିଛି ତାକୁ ମୁଁ କେମିତି ପାଦରେ ଆଡ଼େଇ ଦେବି? ତେଣୁ ମୋ ରାମଙ୍କର ପାଦ ବାଜିଛି ମାନେ ଇଏ ମୋ ପାଇଁ ସବୁ କିଛି। ଭରତ କିଭଳି ଭାବରେ ଭାଇ ଦେଖନ୍ତୁ, ମୁଣ୍ଡରେ ମୁଣ୍ଡେଇ କାନ୍ଦିବାକୁ ଲାଗିଲେ, ଭାଇର ପାଦ ବାଜିଛି ଟି। ଆଉ ଗୋଟିଏ ପଟେ ଭାଇ ଲକ୍ଷ୍ମଣ ଦେଖନ୍ତୁ, ଖାଲି ଜାନକୀ ଯେତେବେଳେ ଆସିଲେ କହିଲେ ମୁଁ ଗୋଟିଏ ପାଦର ସେବା କରିବି। ଲକ୍ଷ୍ମଣ ବେହୋସ ହେଇଗଲେ। ଲକ୍ଷ୍ମଣ କହିଲେ ଦୁଇ ପାଦ ମୋତେ ଦେଇଦିଅ। ଜାନକୀ ବେହୋସ ହେଇଗଲେ। ଭାଇ ଭାଇର ପାଦ ସେବାକୁ ନେଇ, ଆଉ ଏବେ ତ ପାଦ ସେବା ଛାଡ଼, ଦିପଦ କଥା ବୋଲହାକ ମାନିବା ପାଇଁ ଭାଇ ଭାଇର ସ୍ନେହ କୁଆଡ଼େ ଗଲାଣି। ଆମେ ପୂର୍ବରୁ ବହୁତ ଆଲୋଚନା କରିଛୁ ଏ ବିଷୟରେ, କିନ୍ତୁ ଆଜି ଜାଇଫୁଲ ମାଳିକାରେ ସେ କଥା ପଡ଼ିଲା ବୋଲି ଆପଣମାନଙ୍କୁ କହୁଛୁ, ଭାଇ ଭାଇର ସ୍ନେହ କ'ଣ ଜାଣିବେ ନାହିଁ, କିନ୍ତୁ ଧାର୍ମିକ ବୋଲାଇବେ। ଆଉ ତ ସହିତ ତାଙ୍କ ଅନ୍ତରରୁ ମଳି ସଫା ନଥିବ। ତ ପେଟ ସଫା ନାହିଁ କିରେ, ପେଟ ସଫା ନଥିବ, ଅର୍ଥାତ୍ ଅନ୍ତର ଭିତରେ ସେଇଭଳି ଭାବରେ ମନୋବୃତ୍ତି ତାଙ୍କର ଭଲ ନଥିବ, କୁଟିଳ କୁ ବିଚାର ସେଇଭଳି ଭାବର, ସେଇମାନେ ହିଁ କଳିଯୁଗରେ ଧାର୍ମିକ ବୋଲାଇବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ତା ସହିତ ସେମାନେ ନାନାଦି ପ୍ରକାର ଚିତା ଚୈତନ୍ୟ ବେଶ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡେ ଚାଲିବୁ। ରାମରେ ଅଚ୍ୟୁତ କହୁଛନ୍ତି, ହେ ରାମ, ଏଇମାନଙ୍କୁ ଟିକେ ସଂସାର ଭିତରେ ସତର୍କ ଥିବୁ, କାହିଁକି ନା ଏମାନେ ଏଭଳି ଭାବରେ ଅଧର୍ମ କାର୍ଯ୍ୟ କରିବେ, ଏଇମାନଙ୍କୁ ହିଁ ପ୍ରକୃତରେ ତୁ ସତର୍କ ଥିବୁ। ଆଉ ମହାପୁରୁଷ ଏ କଥା ମାଳିକା ଶାସ୍ତ୍ର କହୁଛନ୍ତି। ଆଉ ଯେଉଁ ମାଳିକା ଶାସ୍ତ୍ର ମହାପୁରୁଷ କହୁଛନ୍ତି, ତାକୁ ପ୍ରକୃତ ଚେତୁଆ ଭକ୍ତ ଏମାନେ ହୃଦୟ ସହିତ କହି ଜାଣିପାରିଛନ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି ମାଳିକା ଗ୍ରନ୍ଥରେ? କହିଲେ ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ବଉଳ ଲୋ କହିଲେ ସାପ ପାଇବୁ। ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଅଧର୍ମୀ ମାନେ ଏ କଥାକୁ ଶୁଣି ଆଖି ବଡ଼ ବଡ଼ କରିଦେବେଣି। କାହିଁକି ମହାପୁରୁଷ କହୁଛନ୍ତି ତରକ ତେରୁଆ ଆଗେ ନ କହିବୁ, ଯିଏ ତର୍କି ଇଏ କଥାକୁ ନେଇ ଯୁକ୍ତି କରିବ, ହଁ ମହାପୁରୁଷ ଜାଇଫୁଲ ମାଳିକାରେ ଏଭଳି କଥା ଲେଖିଛନ୍ତି, ଆମର କ'ଣ ଅଛି। ଅଧର୍ମୀ ମାନେ ଏ କଥାକୁ ବିଚାର କରି କହିବେ। ତେଣୁ ଏମାନଙ୍କ ଆଗରେ ମହାପୁରୁଷ କହୁଛନ୍ତି କହିଲେ ସାପ ପାଇବୁ, ତର୍କି ଆଗରେ କହିବୁ ନାହିଁ। ଯେଉଁମାନେ ମାଳିକାକୁ ନେଇ ତର୍କ କରୁଛନ୍ତି, ବିଶ୍ୱାସ କରନ୍ତିନି, ସେମାନଙ୍କ ଆଗରେ କହିବୁନି। କେତେବେଳେ ହବ ହବ। ଆଉ ଉତ୍ତମ ଭୂମିରେ ବିହନ ବୁଣିଲେ ସୁକିଣ ସିନା ଦାୟୀ। ତେଣୁ ପ୍ରକୃତରେ ସିନା ଜମି ଉର୍ବର ଥିଲେ ଯେକୌଣସି ବିହନ ପକେଇଦେଲେ ତାର ଫଳ ଆମେ ଖାଇବା। ସେଭଳି ଭାବରେ ପାତ୍ରତା ଥିଲେ ସିନା ମହାପୁରୁଷଙ୍କର ଏ ଦିବ୍ୟ ଜାଇଫୁଲ ମାଳିକାକୁ ଶ୍ରବଣ କରି ଆନନ୍ଦିତ ହେବେ। ଆଉ ପାତ୍ରତା ନଥିବ, ଭିତରେ ସେ ଭାବ ନଥିବ, ଆଉ ଯେତେ ପ୍ରକାର ମାଳିକାର କଥା କହିଲେ ନା ନା ଏଗୁଡ଼ିକ କେଉଁଠୁ ହବ, ଏଗୁଟା କ'ଣ ହବ। ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗରେ ଏଭଳି ଭାବରେ କଳିଯୁଗର କରାଳ ଗତିରେ ଇଏ ମୋର ମାଳିକା ଶାସ୍ତ୍ର ଲୋକ ଆଦୃତ ହେବ।
ଆଉ ଦେଖନ୍ତୁ, ଆଜି ମାଳିକାକୁ ଘରେ ଘରେ ଲୋକ ଅଚ୍ୟୁତଙ୍କର ସେ ବାଣୀକୁ, ପଞ୍ଚ ମହାପୁରୁଷଙ୍କର ସେ ବାଣୀକୁ ଲୋକମାନେ ଯାହା ଘଟୁଛି ସବୁ କହୁଛନ୍ତି, ପ୍ରକୃତରେ ମାଳିକା ସତ ହେଲା। ମହାପୁରୁଷ କହୁଛନ୍ତି କେତେବେଳେ ମାଳିକା ଗ୍ରନ୍ଥ ଆଦୃତ ହେବ, କେତେବେଳେ ଲୋକାକୁ ଗ୍ରହଣ କରିବେ। ମହାପୁରୁଷ ଏ କଥାକୁ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ବାରଣ ବେଳ ସେ ଯହୁଁ ହୋଇବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ଗ୍ରନ୍ଥ ଠାବେ ଠାବେ ଆଦର ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ବାରଣ ବେଳ ସେ ଯହୁଁ ହୋଇବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ଗ୍ରନ୍ଥ ଠାବେ ଠାବେ ଆଦର ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବାରଣ ବେଳ ସମୟ ଆସିଗଲାଣି, ଆଉ ସେଇ ସମୟ ଭିତରେ ଏଇ ଗ୍ରନ୍ଥ ଗୁଡ଼ିକ ମୋର ଆଦୃତ ହେବ, ଲକ୍ଷେ ଗ୍ରନ୍ଥ। ତେଣୁ ମହାପୁରୁଷଙ୍କର ଏବେ ଖୋଜା ଲୋଡ଼ା ଚାଲିଛି। ଆମେରିକା ମଧ୍ୟ, ଜାପାନ ମଧ୍ୟ, ରୁଷ ମଧ୍ୟ ମହାପୁରୁଷ ଅଚ୍ୟୁତଙ୍କର ଏଇ ଦିବ୍ୟ ମାଳିକାକୁ ଗବେଷଣା କରିବାକୁ ଲାଗିଲାଣି। କ'ଣ ଆଗତ ଦ୍ରଷ୍ଟା ଥିଲେ ମ, ଯାହା ଲେଖିଥିଲେ ତାହା ସତ୍ୟ ହୋଇ ଚାଲିଛି। ଇଏ କଥାକୁ ମଧ୍ୟ ଗବେଷଣା କରି ଚାଲିଛନ୍ତି। କେଉଁ ସମୟ ଭିତରେ ମାଳିକା ଗ୍ରନ୍ଥ ଆଦୃତ ହେବ, ଅର୍ଥାତ୍ ସେ ସମୟ ଆସିଗଲାଣି। ବାରଣ ବେଳକୁ ମହାପୁରୁଷ କହୁଛନ୍ତି। ଆଉ ପୁଣି ଲକ୍ଷଣ, କେଉଁ ସମୟ ଭିତରେ ମାଳିକାକୁ ଘରେ ଘରେ ପଢ଼ିବେ, ମହାପୁରୁଷଙ୍କ କଥାକୁ ମାନିବେ। ମହାପୁରୁଷ କହୁଛନ୍ତି, କହିଲେ ଦେଉଳରେ ଚୂନ ଚଢ଼ିବ, ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ, ଅର୍ଥାତ୍ ଦେଉଳରେ ଚୂନ ଚଢ଼ିବ, ସେ କାରୁକାର୍ଯ୍ୟ କୁଆଡ଼େ ଲୋପ ପାଇଯିବ, ଆଉ ତା ସହିତ ଚକ୍ର ବକ୍ର ହେବ, ନୀଳଚକ୍ର ବକ୍ର ହେଇଯିବ। ସେ ସମୟ ମଝିରେ ଆପଣମାନେ ଏ କଥାକୁ ଶୁଣିଛନ୍ତି। ଆଉ ତା ସହିତ ମାହାଳିଆ ହୋଇ ରାଉତ କହିଲେ ରାଜା ପୁଷ୍ୟାଭିଷେକ ଦିନ ଅଙ୍କ ଚଢ଼ିବ, ଅମକ ସାଲ ସମକ ସାଲ ହେଲା, କିନ୍ତୁ ଆଉ ରାଜ୍ୟ ଶାସନ ରହିବନି, କେବଳ ରାଜା, କିନ୍ତୁ ରାଜ୍ୟ ଶାସନର କ୍ଷମତା ନାହିଁ। ମନ୍ତ୍ରୀ ଶାସନ ହେବ ଯେବେଠାରୁ, ସେବେଠୁ ମୋ ଗ୍ରନ୍ଥ ଘରେ ଘରେ ପୂଜା ପାଇବ, ଆଉ ମାଳିକା ଉପରେ ବିଶ୍ୱାସ ଲୋକଙ୍କର ଅଧିକ ହେଇଯିବ। ତେଣୁ ଲୋକ କହିବେ ବାତ୍ୟା ପରେ ପରେ ମାଳିକାକୁ ଆଦୃତ ହେଲେ ନାହିଁ, ମହାପୁରୁଷ ତ ଆଗରୁ ଲେଖିଥିଲେ ଏ କଥା। ଯାହା ସତ୍ୟ ତାହା ଗୋଟିଏ ପରେ ଗୋଟିଏ ଲୋକଲୋଚନକୁ ଆସେ। ସେଭଳି ମାଳିକା କହିବା ପାଇଁ କ୍ଷମତାର ଆବଶ୍ୟକ, ମହାପୁରୁଷଙ୍କ କୃପାର ଆବଶ୍ୟକ। ଅଚ୍ୟୁତଙ୍କ କୃପା ନହେଲେ କିଏ ବି ତାଙ୍କ କଥା କହିପାରିବ? ତେଣୁ ମହାପୁରୁଷ ଅଚ୍ୟୁତ ସେଇ କଥାକୁ କହୁଛନ୍ତି। ଲୋକମାନେ ଇଏ କେତେବେଳେ ହେବ, ଇଏ ବାତ୍ୟା ହେବ, ବନ୍ୟା ହେବ, ଲୋକମାନେ ସଂସାର ଭିତରେ ଭୂମିକମ୍ପ ହେବ, ଲୋକ ଥଟ୍ଟା କରିବେ। ଇଏ ଚେତାବନୀ ପାଇଁ ମହାପୁରୁଷ କହିବେ, କିନ୍ତୁ ଲୋକ ତାକୁ ଥଟ୍ଟା କରିବେ। ତେଣୁ ମହାପୁରୁଷ ସେଇ କଥାକୁ କହୁଛନ୍ତି। କଳିଯୁଗରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ବଉଳ ଲୋ ହେଳାରେ
କାଟିବେ ଦିନ।
ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ଆଉ ହେଳାରେ କାଟିବେ ଦିନ। କେତେବେଳେ ହବ ଏ ହେଲା ହେଲା ବୋଲି କହି ମହାପୁରୁଷ କହୁଛନ୍ତି, ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, କାହିଁ ତ କିଛି ହଉନାହିଁ। ହୋଇଲା ବେଳେ ଚେତା ନଥିବ କାହାରି, ଯେତେବେଳେ ହବ ଏଇଠି ବାତ୍ୟା ହବ ହବ ହବ, ଏମିତି ହେଲା ଯେ ଘର ଦ୍ୱାର ଭାଙ୍ଗି ସବୁ ହେଲା, ଭୂମିକମ୍ପ ହେଲା, ପାତାଳକୁ ପଶିଗଲେ ସବୁ, ମହାମାରୀ ଦେଖନ୍ତୁ ଏବେ ଚାଲିଛି। ମହାପୁରୁଷଙ୍କ ବାକ୍ୟ ସତ୍ୟ ହୋଇ ଚାଲିଛି। ତେଣୁ ଧର୍ମ ରାସ୍ତାକୁ ଫେରି ଚାଲ ପେଲି ଇଏ ହେଉଛି ଚେତାବନୀ। କହିଲେ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହବଲିନ। ବ୍ରାହ୍ମଣମାନେ କର୍ମକାଣ୍ଡ ଭୁଲିଯିବେ, ଆଉ ଭୁଲିଯିବା ପାଇଁ ଆମେମାନେ ହିଁ ବାଧ୍ୟ କରିବା। କାହିଁକି ନା ଆଜିକାଲି କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ଦେଖିଲା ପରେ ଲୋକମାନେ କହିବେ ତାର ରୋଜଗାର ପଥ ନାହିଁ, କ'ଣ ଟିକେ ପୂଜା କରୁଛି।
କ'ଣ ଟିକେ ନୁହଁ, ବିଶ୍ୱ ବ୍ରହ୍ମାଣ୍ଡରେ ଠାକୁରଙ୍କୁ ଯିଏ ପୂଜା କଲା, କର୍ମକାଣ୍ଡ ଯିଏ କରି ବିଶ୍ୱକୁ ରକ୍ଷା କରିବା ପାଇଁ ଶାନ୍ତିପାଠ କଲା, ତାଠୁ ଆଉ କ'ଣ ଅଛି ବ୍ରାହ୍ମଣଙ୍କର ଶ୍ରେଷ୍ଠତ୍ୱ କର୍ମ? ବେଦଭ୍ୟାସ ଭବତେ ବିପ୍ର। କିନ୍ତୁ ଆଜିକାଲି ବ୍ରାହ୍ମଣ ଆଉ ବେଦ କ'ଣ ଜାଣିନଥିବେ, ମଦ୍ୟପାନ କରିବେ। ଆମେ ଅନେକ ଥର ମାଳିକାରେ କଥାକୁ କହିଛୁ। କିନ୍ତୁ କର୍ମକାଣ୍ଡ ଲୀନ ହେବାର କାରଣ ଲୋକମାନେ ବିଚାର କରିବେ। ଗୋଟିଏ ବ୍ରାହ୍ମଣ ଘର ଝିଅଟିଏ ଦେବା ପୂର୍ବରୁ ଗୋଟେ କର୍ମକାଣ୍ଡୀ ବ୍ରାହ୍ମଣକୁ ଦେବା ପାଇଁ କଷ୍ଟ ହେଉଛି ତାର। ସେ ଚାକିରି ବାକିରି କରିନାହିଁ, ସେ କ'ଣ ପୂଜାଟିଏ କରୁଛି, ବେଦ ପଢ଼ୁଛି, ତାକୁ ସେଠି ଝିଅ ଦେଲେ ଆମର। ତେଣୁ କର୍ମକାଣ୍ଡ ଛାଡ଼ି ପାଠ ପଢ଼ିବା ଆରମ୍ଭ କଲେ, ଭଲ ପାଠ ପଢ଼ିଲେ, ଆଉ ତା ସହିତ ଚାକିରି ବାକିରି କଲେ। ବିବାହ ପରେ ପତ୍ନୀକୁ ନେଇ ବାହାରେ ରହିଲେ, ବାପା ମା ଏପଟେ ଅବହେଳା, କର୍ମକାଣ୍ଡ କୁଆଡ଼େ ଗଲା, ବେଦ କୁଆଡ଼େ ଗଲା, ଉପନିଷଦ କୁଆଡ଼େ ଗଲା। ଯେଉଁ ଉପନିଷଦ ବେଦ ଶାସ୍ତ୍ର ବ୍ରାହ୍ମଣମାନଙ୍କର ନେତ୍ର ବୋଲି କୁହାଯାଏ, ସେ କର୍ମକାଣ୍ଡ ଲୀନ ହେଇଗଲା। ମହାପୁରୁଷ କହୁଛନ୍ତି, ଆଉ ଯେଉଁମାନେ କର୍ମକାଣ୍ଡୀ ବ୍ରାହ୍ମଣ, ତାଙ୍କର ଆଦର ଶ୍ରଦ୍ଧା ଯେହେତୁ ଲୋକମାନେ କମ୍ କଲେ, ସମ୍ମାନ କମ୍ କଲେ, ସେମାନେ ବାଧ୍ୟ ହୋଇ ଅଲଗା ବୃତ୍ତିକୁ ଆଚରଣ ଆପଣାଇ ନେଲେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଯେହେତୁ ବ୍ରାହ୍ମଣଙ୍କ ମୁଖରେ ବେଦ ନଥିବ, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା ନଥିବ, ଆଉ ତା ସହିତ ନାନାଦି ପ୍ରକାର ଏ କଳିରେ ସେଥିପାଇଁ କ୍ଷୟକ୍ଷତି ଘଟିବ। ଆଉ ତା ସହିତ ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ କ'ଣ କ'ଣ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ଆମେ ସେ କଥାକୁ ଆଲୋଚନା କରିବା। ଆଜି ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ଜାଇଫୁଲ ମାଳିକାକୁ ବିଶ୍ରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।